ନାଁ ତାଙ୍କର ଗଜପତି ସାହୁ, ବୟସ 43 ବର୍ଷ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଖୋଲା ପଞ୍ଚାୟତ ଅଧୀନ ଚକ୍ରମାଲ ଗାଁର ଗଜପତି ଭୁକ୍ତା ମହାତ୍ମା ଗାନ୍ଧୀ କଲେଜରେ କଳା ବିଭାଗରେ ସ୍ନାତକ ପଢ଼ିଛନ୍ତି। ଗଜପତି ଚାକିରି ପଛରେ ନ ଧାଇଁ ପିଜୁଳି ଓ ପନିପରିବା ଚାଷ କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି ରୋଜଗାର। ବରଗଡ଼ ଉଠା ଜଳସେଚନ ବିଭାଜନ ପକ୍ଷରୁ ବିଜୁ କୃଷକ ବିକାଶ ଯୋଜନାରେ ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମ ସାମିଲ କରାଯାଇଥିଲା। ଏହାପରେ ବରଗଡ଼ ସହକାରୀ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସବସିଡିରେ ଡ୍ରିପ୍ ମଲଚିଂ ମିଳିବା ପରେ ଏହି ଚାଷୀ ଭାଗ୍ୟ ବଦଳିଛି। ବନ ଜଙ୍ଗଲ ଘେରା ଚକ୍ରମାଳ ଗାଁରେ ଯେଉଁ ଜମି ଦିନେ ଟାଙ୍ଗରା ଥିଲା, ସେଇଠି ଚାଷୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଶୁଖିଲା ଜମିରେ ହସୁଛି ସୁନାର ଫସଲ। ଗୋଟିଏ ଏକର ଜମିରେ ଥାଇଲାଣ୍ଡ ଦେଶର 433ଟି ଥାଇ 7 ପିଜୁଳି ଗଛ ଲଗାଇ ସେଥିରୁ ବର୍ଷକୁ ଲକ୍ଷାଧିକ ଟଙ୍କା କରୁଛନ୍ତି ଆଦାୟ। ଆଉ ଗଜପତିଙ୍କ ଏହି ଚାଷ କାମରେ ପୂର୍ଣ୍ଣ ସହଯୋଗ କରୁଛନ୍ତି ତାଙ୍କ ପତ୍ନୀ ଲବଙ୍ଗ ସାହୁ। ଚାଷୀଙ୍କ ଉତ୍ପାଦିତ ପିଜୁଳି ଛତିଶଗଡ଼ ରାଜ୍ୟ ସହିତ ସମ୍ବଲପୁର, ବରଗଡ଼ ଜିଲ୍ଲାରେ ବେଶ୍ ଚାହିଦା ରହିଛି। କିନ୍ତୁ ପ୍ରଶାସନ ପକ୍ଷରୁ ବଜାର ବ୍ୟବସ୍ଥା ନଥିବାରୁ ଉଚିତ ମୂଲ୍ୟରେ ବିକ୍ରି ହୋଇପାରୁନାହିଁ। ସ୍ୱଦେଶ ମାଟିରେ ଫଳିଛି ବିଦେଶୀ ଫଳ। ଟାଙ୍ଗରା ଭୂଇଁରେ ହସୁଛି ଥାଇଲାଣ୍ଡ ଦେଶର ପିଜୁଳି ଫଳ। ବିଦେଶୀ ପିଜୁଳି ଚାଷ କରି ଏବେ ରାଜ୍ୟରେ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଖୋଲା ପଞ୍ଚାୟତ ଚକ୍ରମାଲ ଗାଁର 43 ବର୍ଷୀୟ ଯୁବଚାଷୀ ଗଜପତି ସାହୁ। କଳା ବିଭାଗରେ ସ୍ନାତକ ପାଠ ପଢ଼ିଥିବା ଗଜପତି ଚାକିରି ପଛରେ ଧାଇଁ ନଥିଲେ, ବରଂ ନିଜ ପଥୁରିଆ ଜମିରେ କେମିତି ଚାଷ କରି ସ୍ୱାବଲମ୍ବୀ ହେବେ, ସେଥିପାଇଁ ସେ ନେଇଥିଲେ ସଂକଳ୍ପ। କିଛି ବର୍ଷ ତଳେ ଗଜପତିରେ ଉଠା ଜଳସେଚନ ବିଭାଗର ଦ୍ୱାରସ୍ଥ ହୋଇଥିଲେ। 20,000 ଟଙ୍କା ଜମା ଦେଲା ପରେ ବିଜୁ କୃଷକ ବିକାଶ ଯୋଜନା ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମ ଯୋଜନାରେ ଗଜପତିଙ୍କୁ ସାମିଲ କରି ତାଙ୍କ ଜମିରେ ନଳକୂପ ଖନନ କରାଯାଇଥିଲା। ବାସ୍, ଏହାପରେ ଏବେ ସୁଇଚ୍ ଟିପିବା ମାତ୍ରେ ନଳକୂପରୁ ବାହାରୁଛି ପର୍ଯ୍ୟାପ୍ତ ପାଣି। ଏଣିକି ଆଉ ଚାଷ କାମ ପାଇଁ ବର୍ଷା ଜଳ ଉପରେ ନିର୍ଭର ହେବାକୁ ପଡ଼ୁନି କି ମରୁଡ଼ି ଚିନ୍ତା ମଧ୍ୟ ନାହିଁ। ପିଜୁଳି ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଗଜପତି।
ଆମେ ଧାନ ଚାଷ କରୁଥିଲୁ ଏ ଜମି ଉପରେ। ଆଉ ବର୍ଷା ଦିନେ ଭଲ ବର୍ଷା ନାଇଁ ହେବାର୍ ଲାଗି ଧାନ ମରୁଡ଼ି ହେଉଥିଲା, ବହୁତ କ୍ଷୟକ୍ଷତି ସହିବାର୍କେ ପଡ଼ୁଥିଲା। ବିଜୁ କୃଷକ ଯୋଜନା ଦ୍ୱାରା ନବୀନ ପଟ୍ଟନାୟକଙ୍କ ସହାୟତାରେ ଆମେ ବର୍ତ୍ତମାନ ତିନି ଭାଇ ତିନିଟା ବୋରୱେଲ୍ ଖନନ କରିଛୁଁ ଓ ଆମର ସବୁ ଜମି ଉପରେ ସୁଇଚ୍ ଟିପିଲେ ପାଏନ୍ ପାଇପାରୁଛେ। ଉଦ୍ୟାନ ବିଭାଗ ତରଫରୁ ଆମେ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛୁଁ ଫାର୍ମ ଗୁଡ଼ାକ, ଆଉ ତାଙ୍କର ଦ୍ୱାରା ପ୍ରଭାବିତ ହୋଇକରି ବର୍ତ୍ତମାନ ଥାଇଲାଣ୍ଡର ବ୍ୟାଙ୍କକ୍ ସହରରୁ ଥାଇ 7 ଗୁଆଭା 433 ଗଛ ଆଣି ଆମ ଏ ଚକ୍ରାବା ମାଟିରେ ଆମେ ରୋପଣ କରିଛୁ। ଆଉ ସେ ଫଳ ବର୍ତ୍ତମାନ ବାହାରିଲାନ। ଆମର ମାର୍କେଟରେ ବି ତାର ଭଲ ଡିମାଣ୍ଡ ଅଛି। ବରଗଡ଼, ସମ୍ବଲପୁର ସହରରେ ବର୍ତ୍ତମାନ 100 ଟଙ୍କାରେ ବିକ୍ରି ଯାଉଛି।
ବଜାର ବ୍ୟବସ୍ଥା କେନ୍ତା ରହିছে ଆଜ୍ଞା?
ବଜାର ବ୍ୟବସ୍ଥା ଏଇଟା ନେଲେ ଯାଇକିରି ଆମର ବରଗଡ଼, ସମ୍ବଲପୁରକେ ହଉଛେ। ଆଉ ଆମର କଳାବଜାରୀ ରହୁଛେ ବେପାରୀମାନଙ୍କର ଦ୍ୱାରା ଦେବାର୍ ଲାଗି। ଆମର ସରକାର ତରଫରୁ ବଜାର ବ୍ୟବସ୍ଥା ହେଇପାରିଲେ ବଢ଼ିଆ ହେତା।
ଧାନ ଚାଷ ବଦଳରେ ଏବେ ଫଳ ଚାଷ କରି ରାଜ୍ୟ ତଥା ଜିଲ୍ଲାରେ ଜଣେ ସଫଳ ଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଗଜପତି ସାହୁ। ସହକାରୀ ଉଦ୍ୟାନ କୃଷି ବିଭାଗ ଓ ଉଠା ଜଳସେଚନ ବିଭାଗ ପକ୍ଷରୁ ସହଯୋଗ ମିଳିବା ପରେ ବଦଳି ଯାଇଛି ଗଜପତିଙ୍କ ଭାଗ୍ୟ। ଧାନ ଚାଷରେ ଯେତେ ପରିଶ୍ରମ କଲେ ବି ଲାଭ ମିଳୁନଥିଲା। ତେଣୁ ଅଣଧାନ ଚାଷ କରି କେମିତି ସ୍ୱାବଲମ୍ବୀ ହେବେ, ସେ ନେଇ ଗଜପତି ଉଦ୍ୟାନ କୃଷି ବିଭାଗରେ ସହାୟତା ଲୋଡ଼ିଥିଲେ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସବସିଡିରେ ଡ୍ରିପ୍ ମଲଚିଂ ଯୋଗାଇ ଦିଆଯାଇଥିଲା। ଏହାପରେ ଗଜପତି ତାଙ୍କ ପଥୁରିଆ ଜମିରେ ଥାଇଲାଣ୍ଡ ଦେଶର 433ଟି ଥାଇ 7 ପିଜୁଳି ଗଛ ଲଗାଇ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଗଜପତିଙ୍କୁ ଚାଷ କାମରେ ପୂର୍ଣ୍ଣ ସହଯୋଗ କରୁଛନ୍ତି ତାଙ୍କ ସ୍ତ୍ରୀ। ସେପଟେ ପ୍ରଶାସନର ସହଯୋଗ ଦ୍ୱାରା ଗଜପତି ଜଣେ ସଫଳ ଚାଷୀ ହୋଇଛନ୍ତି।
ଇ ପିଜୁଳି ଚାଷ କରି କରି ବହୁତ ଲାଭବାନ ହେଇପାରିଛୁ ଆମେ। ବିଜୁ କୃଷକ ଯୋଜନା ସୁବିଧା ପାଇଛୁଁ, ଡ୍ରିପ୍ ମଲଚିଂ ସୁବିଧା ପାଇଛୁଁ, ବୋରୱେଲ୍ ତରଫନୁ ପାଏନ୍ ସୁବିଧା ପାଇପାରିଛୁଁ ଆଉ ଚାଷୀକେ ଚାଷ୍କେ ଭଲ୍ ଭାବେ କରିପାରୁଛୁଁ। ବିକ୍ରିର ସୁବିଧା ହେଇପାରତା ବେଲେ ଆମର୍ ଲାଭବାନ ହେଇପାରତୁଁ।
ଚାକିରି ପ୍ରତି ଧ୍ୟାନ ନ ଦେଇ ନିଜ ଚାଷ ଜମିରେ କେମିତି ଚାଷ କରି ନିଜର ଉନ୍ନତି କରିବେ ତଥା ଏହି ଅଞ୍ଚଳର କର୍ମଜୀବୀମାନଙ୍କୁ ନିଯୁକ୍ତି ଦେବେ, ସେ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟର ପ୍ରୋତ୍ସାହନରେ ସେ ପ୍ରେରିତ ହୋଇ ଏ ଅଞ୍ଚଳରେ ତାଙ୍କର ପଥରା ଜମିକୁ ଉର୍ବର କରି ଚାଷ କରି ସେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଏ ଅଞ୍ଚଳର ବିଭିନ୍ନ ଲୋକମାନଙ୍କୁ ସେ ନିଯୁକ୍ତି ପ୍ରଦାନ କରିଛନ୍ତି।
ଆଗକୁ ତାଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଓ ସରକାରୀ ସହାୟତା ପ୍ରଦାନ କରାଯିବ ଏବଂ ପିଜୁଳି ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଯିବ ବୋଲି ଅମ୍ବଭୋନା ବ୍ଲକ ସହକାରୀ ଉଦ୍ୟାନ କୃଷି ଅଧିକାରୀ ନିରାକର ମେହେର କହିଛନ୍ତି।
Exposure visit outside the state ଆମ ଡିପାର୍ଟମେଣ୍ଟ ତରଫରୁ ସେ ଅନେକ ଗୁଡ଼ିଏ ଫାର୍ମ ପରିଦର୍ଶନ କରିକି ଆସିଥିଲେ। ଆଉ ସେ ବି ଉତ୍ସାହିତ ହେଇଥିଲେ ଯେ ପିଜୁଳି ଚାଷ କରିବା ପାଇଁ, ଯେଉଁଟାକି ଆଗରୁ ସେ ଧାନ ଚାଷ କରୁଥିଲେ। ସେ ଏକ୍ସପୋଜର୍ ଭିଜିଟ୍ରୁ ଆସିଲା ପରେ ସେ ଆମକୁ ଯୋଗାଯୋଗ କଲେ ଯେ ପିଜୁଳି ଚାଷ କରିବୁ କହିକି। ତାପରେ ଆମ ସହିତ ଯୋଗାଯୋଗ କରି ସେ ପିଜୁଳି ଚାଷ କରିଥିଲେ। ଆଉ ଆମେ ତାଙ୍କୁ ଉଦ୍ୟାନ ବିଭାଗ ତରଫରୁ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଆମେ ତାଙ୍କୁ ସବସିଡ଼ିରେ ଦେଇଥିଲୁ, ଆଉ ମଲଚିଂ ମଧ୍ୟ 50% ସବସିଡ଼ିରେ ଦେଇଥିଲୁ। ଆଉ ସେ ଜଣେ ଉଚ୍ଚଶିକ୍ଷିତ ଚାଷୀ, ତାଙ୍କ ଏରିଆର ଚାଷୀ ଭାଇମାନଙ୍କୁ ବି ସେ ସବୁବେଳେ ଉତ୍ସାହିତ କରନ୍ତି। ଏବେକାର ଯୁବକ ଚାକିରି ପଛରେ ନ ଧାଇଁ କେମିତି ତାଙ୍କ ମାନେ ତାଙ୍କୁ ଦେଖି ଆତ୍ମନିର୍ଭରଶୀଳ ହେବେ, ଆମେ ସେ ଉପରେ ସବୁବେଳେ ଚେଷ୍ଟା କରୁଛୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।